Hello, my dear friends and students. I am Raman. Dear friends, in this lesson we are going to learn a idiom which is widely spoken. The idiom is beat around the bush or beat about the bush. So let's start. Friends, ଆଜିର ଏହି ଲେସନରେ ଆମେ ଶିଖିବା ଏମିତି ଏକ ଇଡିୟମ୍ ଯାହାକି ଆମେ ଦୈନନ୍ଦିନ ଜୀବନରେ ପ୍ରତିଦିନ, ଏମିତି କହିବାକୁ ଗଲେ ପ୍ରତିଦିନ ବ୍ୟବହାର କରନ୍ତି। ସେୟା ହେଉଛି beat around the bush or beat about the bush. ତ ସର୍ବପ୍ରଥମେ ଜାଣିବା ଯେ ବିଟ୍ ଅରାଉଣ୍ଡ ଦ ବୁଶ୍ ଏବଂ ବିଟ୍ ଅବାଉଟ୍ ଦ ବୁଶ୍ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ନାହିଁ ଫ୍ରେଣ୍ଡସ୍, ଏମାନେ ଏ ଦୁଇଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। You can use them interchangeably, okay? ତ ୟାର ଅର୍ଥ ବି ଜାଣିନେବା। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ବୁଲେଇ ବଙ୍କେଇ କହିବା। ବୁଲେଇ ବଙ୍କେଇ କହିବା। ତ ବୁଲେଇ ବଙ୍କେଇ ସାଧାରଣତଃ ଲୋକମାନେ କେତେବେଳେ କହନ୍ତି? ଯେତେବେଳେ କି ସେମାନେ କୌଣସି ମେନ୍ ଟପିକରୁ ଓହରି ଯାଇ ଅନ୍ୟ ଟପିକ୍ କହନ୍ତି, ଯେତେବେଳେ ସତ କଥା କହିବାକୁ ଚାହାନ୍ତିନି, କୌଣସି ମିଛ କହିବାକୁ ଚେଷ୍ଟା କରନ୍ତି, ସେତେବେଳେ ସେମାନେ ବୁଲେଇ ବଙ୍କେଇ କହିବାକୁ ଚେଷ୍ଟା କରନ୍ତି। ଓକେ, ତ ଚାଲନ୍ତୁ ଦେଖିବା ୟାର ଇଂଲିଶରେ ଷ୍ଟ୍ରକ୍ଚର କେମିତି ହୁଏ, କେମିତି ୟାକୁ ଇଂଲିଶରେ କୁହାଯାଏ। ଓକେ, ତ ଦେଖିବା। ବୁଲେଇ ବଙ୍କେଇ କୁହ ନାହିଁ, କ'ଣ ହେଇଥିଲା ମୋତେ କୁହ। ବୁଲେଇ ବଙ୍କେଇ କୁହ ନାହିଁ, କ'ଣ ହେଇଥିଲା ମୋତେ କୁହ। ଓକେ, ଚାଲନ୍ତୁ ଦେଖିବା ଏଥିରେ ଇଂଲିଶରେ କେମିତି ହୁଏ। Don't beat around the bush. Don't beat around the bush. Tell me what happened. What happened? Tell me what happened. Okay? What happened? ବୁଲେଇ ବଙ୍କେଇ କୁହ ନାହିଁ, କ'ଣ ହେଇଥିଲା ମୋତେ କୁହ। Don't beat around the bush. Tell me what happened. Okay, ତ ଚାଲନ୍ତୁ ଦେଖିବା ଆଉ ଗୋଟିଏ କେମିତି ହବ। ବୁଲେଇ ବଙ୍କେଇ କହିବା ବନ୍ଦ କରି ମୋତେ ସତ କଥା କୁହନ୍ତୁ। ଓକେ, ବୁଲେଇ ବଙ୍କେଇ କହି ମୋତେ ବୁଲେଇ ବଙ୍କେଇ କୁହ ନାହିଁ, ଯାହା ହେଇଥିଲା ସେଇ ଜିନିଷଟା ହିଁ କୁହନ୍ତୁ। ଆଦୌ ବୁଲେଇ ବଙ୍କେଇ କୁହନ୍ତୁନି। ପଏଣ୍ଟ ଉପରକୁ ଆସନ୍ତୁ ଏବଂ ସତ କଥା କୁହନ୍ତୁ କ'ଣ ହୋଇଥିଲା। ଓକେ, ବୁଲେଇ ବଙ୍କେଇ କହିବା ବନ୍ଦ କରି ମୋତେ ସତ କଥା କୁହନ୍ତୁ। ଚାଲନ୍ତୁ ଦେଖିବା କେମିତି ହୁଏ। Stop beating about the bush, beating about the bush and tell me the truth. Okay, ବୁଲେଇ ବଙ୍କେଇ କହିବା ବନ୍ଦ କରି ମୋତେ ସତ କଥା କୁହନ୍ତୁ। ଏଥିରେ ଗୋଟିଏ କଥା ମନେ ରଖିବେ, ଏଥିରେ କୁହାଯାଇଛି କ'ଣ? ବୁଲେଇ ବଙ୍କେଇ କହିବା ବନ୍ଦ କରି, ବନ୍ଦ କରି। ଓକେ, ତେଣୁ ଏଇଠି ଯେତେବେଳେ ଆପଣ ଷ୍ଟପ୍ ବ୍ୟବହାର କରିବେ, ସେତେବେଳେ ଆପଣ ଏଥିରେ ଆଇଏନଜି ଫର୍ମ ବ୍ୟବହାର କରିବେ, stop beating. Okay, stop beat ବୋଲି ବ୍ୟବହାର କରିବେନି, କାହିଁକିନା ସର୍ବଦା ଷ୍ଟପ୍ ପରେ ଯଦି କୌଣସି ଭର୍ବ ଆସେ, ସର୍ବଦା ଆଇଏନଜି ଫର୍ମ ବ୍ୟବହାର ହୋଇଥାଏ। ଓକେ, ତେଣୁ ଆପଣ ଏଠି ବ୍ୟବହାର କରିବେ stop beating. Always you have to use stop beating. Okay, stop beating about the bush and tell me the truth. ଏଠାରେ ଆପଣ ଏହା ବି ବ୍ୟବହାର କରିପାରିବେ, stop beating around the bush and tell me the truth. Okay, ତ ଚାଲନ୍ତୁ ଲାଷ୍ଟ ୱାନ୍ ଦେଖିବା। କାହିଁକି ସେ ବୁଲେଇ ବଙ୍କେଇ କୁହେ ଯେତେବେଳେ ବି ସେ ଭୁଲ କରେ? ସେ ଯେତେବେଳେ ବି ଭୁଲ କରେ, ବୁଲେଇ ବଙ୍କେଇ କହିଥାଏ। ଠିକ କଥା କେବେ କହିନଥାଏ କି ସତ କଥା କହିନଥାଏ କି ସର୍ବଦା ଅଧିକ ସମୟ ନେଇଥାଏ। ଓକେ, ତ ଚାଲନ୍ତୁ ଦେଖିବା କେମିତି ହୁଏ। କାହିଁକି ସେ ବୁଲେଇ ବଙ୍କେଇ କୁହେ ଯେତେବେଳେ ବି ସେ ଭୁଲ କରେ? Why does he beat around Around the bush whenever he makes a mistake. କାହିଁକି ସେ ବୁଲେଇ ବଙ୍କେଇ କୁହେ ଯେତେବେଳେ ବି ସେ ଭୁଲ କରେ? ଯେତେବେଳେ ବି ସେ ଭୁଲ କରେ, ବୁଲେଇ ବଙ୍କେଇ ହିଁ କହିଥାଏ କି ସତ କଥା କୁହେନି କି ଠିକ କଥା କୁହେନି, ମାନେ ଡାଇରେକ୍ଟଲି କୁହେନି, ସବୁ ଇନଡାଇରେକ୍ଟଲି ଭାବେ ଗୋଟେ ବୁଲେଇ ବଙ୍କେଇ କହିଥାଏ। ଓକେ, କାହିଁକି ସେ ବୁଲେଇ ବଙ୍କେଇ କୁହେ ଯେତେବେଳେ ବି ସେ ଭୁଲ କରେ? Why does he beat around the bush whenever he makes a mistake? Okay, so friends, ପୁଣି ଟିକେ ରିଭ୍ୟୁ କରିଦେବ। ବୁଲେଇ ବଙ୍କେଇ କୁହ ନାହିଁ, ବୁଲେଇ ବଙ୍କେଇ କୁହ ନାହିଁ, କ'ଣ ହୋଇଥିଲା ମୋତେ କୁହ। ଆଦୌ ବୁଲେଇ ବଙ୍କେଇ କୁହ ନାହିଁ, କ'ଣ ହୋଇଥିଲା ମୋତେ କୁହ। Don't beat around the bush, tell me what happened. Don't beat around the bush, tell me what happened. କ'ଣ ହୋଇଥିଲା ବୁଲେଇ ବଙ୍କେଇ ଆଦୌ କୁହ ନାହିଁ, ଯାହା ହେଇଥିଲା ମୋତେ କୁହନ୍ତୁ, କୁହ ବା କୁହନ୍ତୁ ବା କୁହ, କହ। ଓକେ, ତ ନେକ୍ସଟ ୱାନ୍ is ବୁଲେଇ ବଙ୍କେଇ କହିବା ବନ୍ଦ କରି ମୋତେ ସତ କଥା କୁହନ୍ତୁ। ବୁଲେଇ ବଙ୍କେଇ କହିବା ବନ୍ଦ କରି ମୋତେ ସତ କଥା କୁହନ୍ତୁ। ଷ୍ଟପ୍ ବିଟିଂ, ଏଇଟା ମନେ ରଖିବେ, ଷ୍ଟପ୍ ପରେ ବିଟିଂ ବ୍ୟବହାର କରିବେ, କେବେ ବି ବିଟ୍ ବ୍ୟବହାର କରିବେ ନାହିଁ। Stop beating around the bush and tell me the truth. ବୁଲେଇ ବଙ୍କେଇ କହିବା ବନ୍ଦ କରି ମୋତେ ସତ କଥା କୁହନ୍ତୁ। ଓକେ, ତ ନେକ୍ସଟ, କାହିଁକି ସେ ବୁଲେଇ ବଙ୍କେଇ କୁହେ ଯେତେବେଳେ ବି ସେ ଭୁଲ କରେ? Why does he, why does he, ଏ ହେଉଛି କ'ଣ କ୍ୱେଶ୍ଚିନ୍, ସରି। କାହିଁକି ସେ ବୁଲେଇ ବଙ୍କେଇ କୁହେ ଯେତେବେଳେ ବି ସେ ଭୁଲ କରେ? Why does he beat around the bush whenever he makes a mistake? Okay, so friends, ଆଶା କରେ ଯେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝି ଯାଇଥିବେ। ଆଉ ଯଦି କିଛି ଡାଉଟ୍ ଥାଏ, if you have any doubt, you can comment in the comment box, okay, and I will try to reply as soon as possible for me. So friends, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଯେତିକି ବି ଆପଣ ପାରିବେ ଅଧିକରୁ ଅଧିକ ଆପଣ ସେୟାର କରନ୍ତୁ ଆପଣ ସାଙ୍ଗଙ୍କ ସହିତ, ଆପଣ ବନ୍ଧୁମାନଙ୍କ ସହିତ, ଆପଣଙ୍କ ସମ୍ପର୍କୀୟମାନଙ୍କ ସହିତ। ଏବଂ ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି, ଯଦି ଏପର୍ଯ୍ୟନ୍ତ ଆପଣ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବାରେ ସକ୍ଷମ ହେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ହିନ୍ଦ, ଜୟ ଭାରତ।